ବଳଦେବଜୀଉ ମନ୍ଦିରରେ ମୁଁ ଦାସ 29 ବର୍ଷ ହେଲାଣି ବଡ଼ପଣ୍ଡା ପରୀକ୍ଷା ଭାବରେ କାମ କରୁଛି।
ଆଜି ନୀତିକାନ୍ତି ବିଷୟରେ କ'ଣ?
ଠାକୁରଙ୍କର ସାରା ବର୍ଷର ନୀତିକାନ୍ତି ଭିତରେ ଠିକ୍ ରଥଯାତ୍ରା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ହୁଏ ଏବଂ ଦେବସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କ ଚେତା ହେଇକି ଠାକୁର ଆମ ରଥଯାତ୍ରା ଆମର ଆରମ୍ଭ ହୁଏ। ଏବଂ ଯେଉଁଦିନ ରଥଯାତ୍ରା ଆରମ୍ଭ ହୁଏ, ତା ପୂର୍ବରୁ ଆମର ଠାକୁରଙ୍କର ମାନେ ମୁଖ୍ୟ ନବଯୌବନ ଦର୍ଶନ ଏବଂ ଚେତା ଆସିଲା ପରେ ତାଙ୍କୁ ଏଠୁ ନେଇ ନିଆଯାଏ ଆମର।
ଏଥିରେ ମୁଁ ନିଜକୁ ପାର୍ଟିସିପେଟ୍ କରିବା ପାଇଁ ମୁଁ ବହୁତ ଦିନରୁ ଆଶା କରିଥିଲି। ଯାହା ହଉ, ଆଜି ବହୁତ ଅପେକ୍ଷା କରିକି ରହିଛି ସକାଳୁ ଆସିକି, ଆଉ ଏ ଦେବସ୍ନାନ ପୂର୍ଣ୍ଣିମା ଦେଖିଲି, ଠାକୁରଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ଲୋକ ଭିଡ଼ ବି ଅଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ଅଛନ୍ତି। ଏ ପ୍ରୋଗ୍ରାମ ବହୁତ ସୁନ୍ଦର ଲାଗିଲା। ଏବେ ତ ଆଉ ଠାକୁରଙ୍କୁ ଦର୍ଶନ କରି ହେବନି, ପୁଣି ନେତ୍ରୋତ୍ସବରେ ଦର୍ଶନ ହେବ ଯାତ୍ରା ସମୟରେ। ତ ସେଇଥିପାଇଁ ମୁଁ ବହୁତ ଖୁସି ଅଛି।